2022 ବର୍ଷ ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ କରାଯାଇଛି। ରବିବାର ମାୟା ନଗରୀ ମୁମ୍ବାଇରେ ଆୟୋଜିତ ହୋଇଯାଇଛି ଏହି ଚଳଚ୍ଚିତ୍ର ମହୋତ୍ସବ। ଏଥିରେ ମଧ୍ୟ ଦେଖିବାକୁ ମିଳିଛି ପୁଷ୍ପା ଫିଲ୍ମର କ୍ରେଜ। ସାଉଥ ସୁପରଷ୍ଟାର ଅଲୁ ଅର୍ଜୁନଙ୍କ ବ୍ଲକବଷ୍ଟର ହିଟ୍ ପୁଷ୍ପା: ଦି ରାଇଜ୍‌କୁ ମିଳିଛି ଫିଲ୍ମ ଅଫ୍ ଦି ଇୟର ସମ୍ମାନ। ସେହିପରି ରଣବୀର ସିଂହଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତା ଆୱାର୍ଡ। ଫିଲ୍ମ 83 ପାଇଁ ରଣବୀରଙ୍କୁ ପ୍ରଦାନ କରାଯାଇଛି ଶ୍ରେଷ୍ଠ ଅଭିନେତା ପୁରସ୍କାର। 1983ରେ ଭାରତୀୟ କ୍ରିକେଟ୍ ଦଳର ବିଶ୍ୱକପ୍ ବିଜୟ ଉପରେ ଆଧାରିତ ଫିଲ୍ମରେ ରଣବୀର କପିଲ ଦେବଙ୍କ ଭୂମିକାରେ ଅଭିନୟ କରିଥିଲେ। କ୍ରିତି ସାନନଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ। ଫିଲ୍ମ ମିମି ପାଇଁ କ୍ରିତି ସେନନଙ୍କୁ ଏହି ଆୱାର୍ଡ ମିଳିଛି। ଚଳଚ୍ଚିତ୍ର ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ଭେଟେରାନ୍ ତାରକା ଆଶା ପାରେଖଙ୍କୁ ପୁରସ୍କୃତ କରାଯାଇଛି। ଦାଦା ସାହେବ ଫାଲକେ ଆୱାର୍ଡ ମହୋତ୍ସବରେ ରାଧିକା ମଦନ, ରବୀନା ଟଣ୍ଡନ, ମନୋଜ ବାଜପେୟୀ, ଆହାନ ସେଟ୍ଟୀ, କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। Bureau report, NNS Odia.